ରଖ ବୀର ବର ଛାଡି ଦିଅ ପାରେ ଧରେ ପୟର।
ହ୍ୟାଲୋ, ମୁଁ ତତେ ଛାଡ଼ିବିନି ଲୋ।
ଦେଖନ୍ତୁ, ଅନୁରାଧା ରଖ ବୀର ବର, ଅନୁରାଧା ରଖ ବୀର ବର, ଛାଡି ଦିଅ ପାରେ ଧରେ ପୟର, ଛାଡି ଦିଅ ପାରେ ଧରେ ପୟର। ବିବାହିତ ନାରୀ ମୁଁ ରାଜାଙ୍କର, ବିବାହିତ ନାରୀ ମୁଁ ରାଜାଙ୍କର, ଆଶା ବାନ୍ଧ ନାହିଁ ମୋର ବାସର। ଦେଖନ୍ତୁ, ଆପଣଙ୍କୁ ମୁଁ ବାର ବାର କହିବା ସତ୍ତ୍ୱେ ଆପଣ ଏଠାରେ ଅଛନ୍ତି କାହିଁକି?
ଆଉ କଣ କରିବି ଲୋ, କହିଲୁ?
ଦେଖନ୍ତୁ, ମିଛ ଶୁଣିବାରେ ନ ଭଳା ମଥା, ଅନୁରାଧା ରଖ ବୀର ବର, ଅନୁରାଧା ରଖ ବୀର ବର, ଛାଡି ଦିଅ ପାରେ ଧରେ ପୟର, ଛାଡି ଦିଅ ପାରେ ଧରେ ପୟର। ଦେଖନ୍ତୁ, ଦେଖନ୍ତୁ,
ହଁ,
ଏହି ନାରୀ ସତୀ, ଏହି ନାରୀ ସାବିତ୍ରୀ, ଏହି ନାରୀ ଦଶ ଭୁଜା ମା ଆଦି ଶକ୍ତି।
ମା ଆଦି ଶକ୍ତି ତୋତେ ଖାଇବୁ ନା କଣ ବେ?
ହଁ, ଏହି ନାରୀ ସତୀ, ଏହି ନାରୀ ସାବିତ୍ରୀ, ଏହି ନାରୀ ଦଶ ଭୁଜା ମା ଆଦି ଶକ୍ତି। ମାନ ବଚନ ମୋର ମନ ନ ବଳା ତୋର, ମାନ ବଚନ ମନ ନ ବଳା ତୋର, ଲେଖେ ପୁଷ୍ପ ଧ୍ୱଜ ଯାଇ ଶଙ୍କର। ଦେଖନ୍ତୁ, ଆପଣ ମୋ କଥା ମାନି ଆପଣ ସିଧା ଚାଲିଯାଆନ୍ତୁ।
ଆଉ ନ ଗଲେ କଣ କରିବୁ ଲୋ?
ଦେଖନ୍ତୁ, ମୁଁ ଆପଣଙ୍କୁ ଥରେ ନୁହଁ, ଦି ଥର ନୁହଁ, ହଜାର ଥର କହିସାରିଲିଣି, ଆପଣ ଏଠାରୁ ଚାଲିଯିବେ ନା ନାହିଁ?
ନାଇଁ ଲୋ, ଯଦି ନ ଯିବି କଣ କରିବୁ କହିଲୁ?
ଦେଖନ୍ତୁ, ଆପଣ ଏଠାରୁ ଚାଲିଯାଆନ୍ତୁ।
ମୁଁ କେବେ ଯିବିନି ଲୋ। ଯଦି ନେବି ତାହେଲେ ତୋତେ ସାଙ୍ଗରେ ନେଇକି ଯିବି ଲୋ। ଆଲୋ ଆସୁନୁ, ତୋର ଏଇ ପାପ ପୁଣ୍ୟ ପୁରାଣ ଭାଗବତ ଶୁଣିବା ପାଇଁ ମୋ ପାଖରେ ଆଉ ଧୈର୍ଯ୍ୟ ନାହିଁ ଲୋ। ଶେଷ ଥର ପାଇଁ କହୁଛି, ତୁ ମୋ ପ୍ରସ୍ତାବରେ ରାଜି ନା ନାଇଁ?
ତୋ ପ୍ରସ୍ତାବରେ ନା ଏବେ କଣ ମୋ ଜୀବନ ଥିବା ଯାଏ ମୁଁ ରାଜି ହେବିନି।
ଦିବାରୀ ବାଉଡ଼ିଆକୁ ବାପା ବିହାରୀ ଇଷ୍ଟ ଦେବୀ ମୋର ଦକ୍ଷିଣ କାଳୀ। ମୁଁ ଶାନ୍ତ ଥିଲେ ହିମାଳୟ, ଆଉ ଯଦି ଅଶାନ୍ତ ହୋଇଯାଏ ତାହେଲେ ମହାପ୍ରଳୟ।
ଆଦର୍ଶ।
ମହାରାଣୀ ସ୍ୱର୍ଣ୍ଣପ୍ରଭା, ଏ ମୁଁ କଣ ଦେଖୁଛି ମହାରାଣୀ? ତମେ ଏ ବ୍ୟକ୍ତି ଜଣକୁ ଜାଣିଛ? ସତ କୁହ ମହାରାଣୀ।
ସ୍ୱାମୀ, ଆପଣ ଠିକ ସମୟରେ ଆସିକି ମୋ ଇଜ୍ଜତକୁ ବଞ୍ଚେଇ ଦେଇଛନ୍ତି, ନଚେତ ରାକ୍ଷସ ଆଜି ମୋର କଣ ଯେ ଅବସ୍ଥା କରିଥାନ୍ତା।
ତାମାନେ ମୋ ରାଜ୍ୟ ପ୍ରସାଦକୁ ଆସି ତମ ଉପରେ ଅତ୍ୟାଚାର?
ହଁ ସ୍ୱାମୀ।
ନା ରେ ମୂର୍ଖ ପାପୀ, ମୋ ରାଜପ୍ରସାଦକୁ ଆସି ମୋ ପାଟ ରାଣୀ ଉପରେ ଏ କି ଅନୀତି ଅତ୍ୟାଚାର କରୁଛୁ? ରକ୍ଷା ନାହିଁ ପାପୀ, ଆଜି ମରିବୁ, ନିଶ୍ଚୟ ମରିବୁ। ଏକି ବିଚାର କରୁ ରେ ପାମର, ମୋ ରାଜ୍ୟ ପ୍ରସାଦେ ପଶିରେ। ଏକି ବିଚାର କରୁ ରେ ପାମର, ମୋ ରାଜ୍ୟ ପ୍ରସାଦେ ପଶିରେ। ଜନ୍ତୁପତି ପାଶ ପଟାଇବି ତୋତେ ବେକରେ ଲଗାଇ ଫାଶୀରେ। ଏକି ବିଚାର କରୁ ରେ ପାମର, ମୋ ରାଜ୍ୟ ପ୍ରସାଦେ ପଶିରେ। ମୂର୍ଖ ପାପୀ, ରକ୍ଷା ନାହିଁ ପାପୀ। ହିତାହିତ ଜ୍ଞାନ ନାହିଁ ରେ ଅଜ୍ଞାନ, ମୁଖରେ ନାହିଁ ତୋ ଲଜ୍ଜା ସରମ। ହିତାହିତ ଜ୍ଞାନ ନାହିଁ ରେ ଅଜ୍ଞାନ, ମୁଖରେ ନାହିଁ ତୋ ଲଜ୍ଜା ସରମ। ନାରୀ ଅପମାନ ନ ସହେ ରାଜନ, ପୁଷ୍ପଧ୍ୱଜ ଗୀତେ ଲେଖେ ରେ। ଏକି ବିଚାର କରୁ ରେ ପାମର, ମୋ ରାଜ୍ୟ ପ୍ରସାଦେ ପଶିରେ। ମୂର୍ଖ ପାପୀ, ମୋ ରାଜ୍ୟ ପ୍ରସାଦକୁ ଆସି ମୋ ପାଟ ରାଣୀ ଉପରେ ଅତ୍ୟାଚାର, ରକ୍ଷା ନାହିଁ ବାସଟ ରେ ମୂର୍ଖ ପାପୀ, ମୋ ରାଜ୍ୟ ପ୍ରଭାବ ରାଜଉଆସକୁ ଆସି ଏ କି ଅନୀତି ଅତ୍ୟାଚାର କରିଛୁ?
ରାଜେଶ୍ୱର, ଆପଣ ହେଉଛନ୍ତି ଏ କଳିଙ୍ଗ ରାଜ୍ୟର ମଉଡମଣି। ଦୁଇ ପକ୍ଷ ଶୁଣି ପ୍ରଜାକୁ ଉତ୍ତମ ନ୍ୟାୟ ପ୍ରଦାନ କରିବା ଆପଣଙ୍କ ପରମ କର୍ତ୍ତବ୍ୟ ରାଜେଶ୍ୱର।
ହଁ, ମୁଁ ଜାଣିଛି ସେୟା।
ତାହେଲେ ସତ କଣ ଜାଣିଛନ୍ତି?
ତାମାନେ ତୁ କଣ କହିବାକୁ ଚାହୁଁ?
ତେବେ ଶୁଣନ୍ତୁ ରାଜେଶ୍ୱର। ଆହେ ନରପତି ଶୁଣ ପାରେ, ଯାହା କହୁଛି ତୁମ ଆଗରେ। ଆହେ ନରପତି ଶୁଣ ପାରେ, ଯାହା କହୁଛି ତୁମ ଆଗରେ। ଏତେ ସୈନ୍ୟ ଥାଇଣ ରାତ୍ରିରେ ରାଜା ଉଆସକୁ ଆସିପାରେ।
ନାଇଁ ସ୍ୱାମୀ,
ଏତେ ସୈନ୍ୟ ଥାଇଣ ରାତ୍ରିରେ ରାଜା ଉଆସକୁ ଆସିପାରେ।
ନାଇଁ ସ୍ୱାମୀ, ସେ ମିଛ କହୁଛି।
ପଟରାଣୀ ତୁମର ପ୍ରେମିକ ସେ ମୋହର, ଅଙ୍ଗ ପଲଙ୍କେ ବସାଇ ମତେ କରନ୍ତି ସେ ଗେଲ।
ନାଇଁ ସ୍ୱାମୀ,
ସତ କଥା ମହାରାଣୀ?
ହରାସୁର,
ନାଇଁ ସ୍ୱାମୀ, ଏସବୁ ମିଛ।
ତୁମ ଭାଇ ଆଦର୍ଶ ନୁହେଁ ନିଜେ ମଦ୍ୟପ, ନିଜ ହସ୍ତେ ଦେଇ ଅର୍ଥ ତାକୁ କରିଛନ୍ତି ବସ।
କଣ ଶୁଣୁଛି ମହାରାଣୀ?
ପାରେ କର ଏହାର ବିଚାର, ଦୋଷ ଦୋଷ ମୋର କ୍ଷମା କର। ଏକା ଅପରାଧୀ ନୁହେଁ ମୁଁ, ପୁଷ୍ପଧ୍ୱଜ ଲେଖଇ ଗୀତରେ। ଆହେ ନରପତି ଶୁଣବାରେ, ଯାହା କହୁଛି
ତାମାନେ ତୁ ଯାହା କହୁଛୁ ଅକ୍ଷରେ ଅକ୍ଷରେ ସତ?
ମୁଁ ଠିକ କହୁଛି ମହାରାଜ। ଆପଣଙ୍କ ମହାରାଣୀ ଆଉ ମୁଁ, ଆମେ ଦୁହେଁ ପରସ୍ପରକୁ ବହୁତ ଭଲ ପାଉ।
ନାଇଁ ସ୍ୱାମୀ।
କାରଣ ସେ ପରା ମତେ କହନ୍ତି ଆପଣ କୁଆଡ଼େ ଗୋଟାଏ ବଳଦ ଆଉ ମୁଁ ଗୋଟାଏ ଷଣ୍ଢ। ଆପଣ ନିଜେ କୁହନ୍ତୁ ମହାରାଜ, ଏତେ ସୈନ୍ୟ ରାତ୍ର ଜଗୁଆଳିକୁ ଭେଦ କରି ଏତେ ଭିତରକୁ ଆସିବା କଣ ସମ୍ଭବ? ନାଇଁ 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 ମହାରାଜ, ସେ ପରା ନିଜେ ସମସ୍ତଙ୍କୁ ମୋ ପାଇଁ ଜଣାଇ ଦେଇଛନ୍ତି, ମୁଁ ଯେତେବେଳେ ମଧ୍ୟ ଆସିପାରିବି। ଆପଣ ପଚାରନ୍ତୁ ରାଜେଶ୍ୱର।
ମହାରାଣୀ ସ୍ୱର୍ଣ୍ଣପ୍ରଭା,
ସ୍ୱାମୀ,
ଛି ଛି ସ୍ୱର୍ଣ୍ଣପ୍ରଭା, ଏପରି ଲଜ୍ଜାଜନକ କାର୍ଯ୍ୟ କରିବାକୁ ତୋ ବିବେକ ତୋତେ ଟିକେ ବାଧା ଦେଲାନି? ଛି ଛି।
ଦେଖନ୍ତୁ ସ୍ୱାମୀ, ସେ ଯାହା ବି କହୁଛି ସେ ସବୁ ମିଛ।
ତାହେଲେ ଆପଣ ମହାରାଜଙ୍କ ମଥା ଛୁଇଁ ଶପଥ କରି କୁହ, ଆପଣ ମତେ ଜାଣି ନାହାନ୍ତି କି ଚିହ୍ନି ନାହାନ୍ତି।
ସ୍ୱାମୀ, ସେ ଯାହା ବି କହୁଛି ସେ ସବୁ ମିଛ ସ୍ୱାମୀ, ମିଛ। ଆପଣ ମତେ ବିଶ୍ୱାସ କରନ୍ତୁ, ସେ ସବୁ ମିଛ କହୁଛି।
ଚୁପ୍ କର ଲକ୍ଷଣୀ, ତୁ ଗୋଟାଏ ନାରୀ ନୁହେଁ, ତୁ ଗୋଟାଏ ନାରୀ ନାଁରେ କଳଙ୍କ,
ସ୍ୱାମୀ, ନାଇଁ
ତୁ ଗୋଟାଏ ବେଶ୍ୟା। ତୁ ନାରୀ ନାଁରେ ଗୋଟିଏ ତୁ ହେଉଛୁ ଡାହାଣୀ।
ନାଇଁ ସ୍ୱାମୀ, ନାଇଁ, ଆପଣ ସେମିତି କୁହନ୍ତୁନି ସ୍ୱାମୀ, ମୁଁ ମରିଯିବି ସ୍ୱାମୀ, ମୁଁ ମରିଯିବି। ଦେଖନ୍ତୁ
ଚୁପ୍ କର ଲକ୍ଷଣୀ, ତୋ କିଛି କଥା ଶୁଣିବାକୁ ଚାହେଁ ନା, ତୁ ମୋ ଠାରୁ ଦୂରେଇ ଯା।
ଦେଖନ୍ତୁ ସ୍ୱାମୀ, ବାରେ ବିଶ୍ୱାସ କର ହେ ନାଥ ମୋର କଥାକୁ। ସ୍ୱାମୀ ଦେଖନ୍ତୁ, ଆପଣଙ୍କୁ ହାତ ଯୋଡ଼ି ସେ ଯାହା ବି କହୁଛି,
ବେଶ୍ୟା, ତୁ ନାରୀ ଜାତି ପାଇଁ ତୁ ହେଉଛୁ ଗୋଟାଏ କଳଙ୍କ।
ବାରେ ବିଶ୍ୱାସ କର ହେ ନାଥ ମୋର କଥାକୁ, ବାରେ ବିଶ୍ୱାସ କର ହେ ନାଥ ମୋର କଥାକୁ। ମୁଁ ଯେ ସତୀ ନାରୀ କେବଳ ତୁମରି, ମୁଁ ଯେ ସତୀ ନାରୀ କେବଳ ତୁମରି, ମିଛ ଶୁଣି ପୁରାନା ସବ ମଥାକୁ। ପାରେ ବିଶ୍ୱାସ କର ହେ ନାଥ ମୋର କଥାକୁ, ପାରେ ବିଶ୍ୱାସ କର ହେ ନାଥ ମୋର କଥାକୁ। ଦେଖନ୍ତୁ ସ୍ୱାମୀ, ସେ ଯାହା
ବିଶ୍ୱାସ କରିବାର
ସେ ସବୁ ମିଛ।
ତୁ ଗୋଟାଏ ବେଶ୍ୟା, ତୁ ପର ପୁରୁଷ ସହିତ ସମ୍ପର୍କ ରଖୁଛୁ। ଚାଲିଯା ତୁ ମୋ ଆଖି ସାମ୍ନାରୁ,
ସ୍ୱାମୀ, ନୁହେଁ କଲଙ୍କିନୀ, ତୁମ ଅର୍ଦ୍ଧାଙ୍ଗିନୀ, ତୁମରି ପ୍ରେମରେ ସଦା ପାଗଳିନୀ, ତୁମରି ପ୍ରେମରେ ସଦା ପାଗଳିନୀ। ମାନ ମୋ ବଚନ ଆହେ ନୃପରାଣ, ମାନ ମୋ ବଚନ ଆହେ ନୃପରାଣ, ପୁଷ୍ପ ଧ୍ୱଜ ଧରେ ତବ ପୟରକୁ, ପାରେ ବିଶ୍ୱାସ କର ହେ ନାଥ ମୋର କଥାକୁ, ବାରେ ବିଶ୍ୱାସ କର ହେ ନାଥ ମୋର କଥାକୁ। ଦେଖନ୍ତୁ ସ୍ୱାମୀ, ସେ ଯାହା ବି କହିଗଲା ସେ ସବୁ ସମ୍ପୂର୍ଣ୍ଣ ମିଛ। ଦେଖନ୍ତୁ, ମୁଁ ଯେଉଁ ଦଶ ଦିଗପାଳଙ୍କୁ ସାକ୍ଷୀ ରଖି ତୁମକୁ ବିବାହ କରିଥିଲି, ଆଜି ସେଇ ଦଶ ଦିଗପାଳଙ୍କୁ ସାକ୍ଷୀ ରଖି କହୁଛି, ସେ ଯାହା ବି କହିଗଲା ସେ ସବୁ ମିଛ, ସେ ସବୁ ମିଛ ସ୍ୱାମୀ, ସେ ସବୁ ମିଛ।
ନା, ସେ ସବୁ ହେଉଛି ସତ। ଯାହା ମୋ ଚକ୍ଷୁରେ ଦେଖିଛି ତାହା କଣ ମିଥ୍ୟା? ତାର ବାହୁ ବନ୍ଧନରେ ବାନ୍ଧନ ହୋଇକି ଦେଖିବା କଣ ମିଥ୍ୟା?
ହଁ ସ୍ୱାମୀ,
ଆଉ ଏତେ ସୈନ୍ୟ ଥାଇ ମୋ ରାଜପ୍ରସାଦକୁ ପ୍ରବେଶ କରିବା କଣ ମିଥ୍ୟା?
ସବୁ ମିଥ୍ୟା ସ୍ୱାମୀ, ସବୁ ମିଥ୍ୟା। ଆପଣଙ୍କୁ କଣ ମୋ କଥା ବିଶ୍ୱାସ ଲାଗୁନି ନା? ମୁଁ ପରା ଆପଣଙ୍କ ପାଦ ପୂଜାରିଣୀ, ଆପଣ ମୋ କଥା ବିଶ୍ୱାସ କରୁନାହାନ୍ତି କାହିଁକି? ଆପଣ ମୋ କଥା ବିଶ୍ୱାସ କରୁନାହାନ୍ତି କାହିଁକି?
ସ୍ୱର୍ଣ୍ଣପ୍ରଭା, ଇଚ୍ଛା ହେଉଛି ତୀକ୍ଷ୍ଣ ତରବାରୀରେ ତମ ମୁଣ୍ଡ ଗଣ୍ଡି ଅଲଗା କରିଦିଅନ୍ତି, କିନ୍ତୁ ସେଇଆ କରିବିନି। ନାରୀ ହତ୍ୟା ମହାପାପ, ତେଣୁ ଏ ପାପକୁ ମୋ ମୁଣ୍ଡକୁ ନ ନେଇ ମୁଁ ତୁମକୁ ଆଦେଶ କରୁଛି, ତୁମେ ଏହି ମୁହୂର୍ତ୍ତରୁ ମୋ ରାଜ୍ୟରୁ ବାହାରି ଯା। ମୁଁ ତୋତେ ମୋ ରାଜ୍ୟରୁ ବହିଷ୍କାର କଲି।
ନାଇଁ ନାଇଁ ସ୍ୱାମୀ, ଆପଣ ଜମାରୁ ସେମିତି କୁହନ୍ତୁନି। ମୁଁ ମରିଯିବି ସ୍ୱାମୀ, ମୁଁ ମରିଯିବି।